Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 ଥାର୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତ ଲଙ୍ଗ କ୍ୱେଶ୍ଚନ୍ଟି କ'ଣ ଅଛି ତା ଉପରେ ଡିସ୍କସନ୍ କରିବା। ଦେଖ, ଲଙ୍ଗ କ୍ୱେଶ୍ଚନ୍ଟି ହେଉଛି କି ଭାରତରେ ମଦ୍ୟପାନ ବୃଦ୍ଧି ବିଷୟରେ ଆଲୋଚନା କର। ଭାରତରେ ଯୋଉ ମଦ୍ୟପାନ ଯୋଉ ବୃଦ୍ଧି ହେଉଛି, ବ୍ୟବହାର ବୃଦ୍ଧି ପାଉଛି, ତା ବିଷୟରେ ଆମେ ଆଲୋଚନା କରିବା। Discuss about alcohol use in India. ତ ଭାରତରେ ମଦ୍ୟପାନ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକ କ'ଣ କରୁଛନ୍ତି ନା ମାତ୍ରାଧିକ ମଦ୍ୟପାନ ସ୍ତର ମଧ୍ୟରେ ରହିଥିବା ରାୟ ଖାଁ ପ୍ରସାଦ ରିପୋର୍ଟରେ ଦର୍ଶାଇଛନ୍ତି। ଯୋଉ ରାୟ ଖାଁ ଯୋଉ ରିପୋର୍ଟ ଦର୍ଶାଇଛନ୍ତି ନା ଆମର ଅଧାରୁ ଅଧିକ, ଅର୍ଥାତ୍ 50%ରୁ ଅଧିକ ଲୋକ ବହୁତ ମାତ୍ରାରେ ମଦ୍ୟପାନ କରନ୍ତି, ଯୋଉଟାକି ତାଙ୍କ ନର୍ମାଲଠୁ। ଓକେ, ଯେମିତି ଆମେ ଦେଖିବା ଫରେନରେ ମଧ୍ୟ କ'ଣ ହଉଛି ନା ମଦ୍ୟପାନ କରାଯାଉଛି, ଠିକ ଅଛି। ତ ଅନ୍ୟ ବିଦେଶୀ ସଂସ୍କୃତିରେ ମଦ୍ୟପାନ କରନ୍ତି, କିନ୍ତୁ ତାର ଗୋଟେ ଲିମିଟରେ ପିଅନ୍ତି। କିନ୍ତୁ ଭାରତରେ କ'ଣ ହୁଏ ନା ଯେତେ ଜଣ ଧରାଯାଉ 100 ଜଣ ଯଦି ମଦ ପିଉଛନ୍ତି, ତାହେଲେ ସେଥିରୁ 50ରୁ ଅଧିକ ଲୋକ ଅଧିକା ମଦ ପିଉଛନ୍ତି। ଓକେ, ତା ଲିମିଟ ବାହାରେ ହିଁ ମଦ ପିଉଛନ୍ତି। ତ କେତେକ ସମାଜ ବିଜ୍ଞାନୀ ମତ ଦିଅନ୍ତି ଭାରତୀୟ ସଂସ୍କୃତିରେ ମଦ୍ୟପାନ ନିଷେଧ କରାଯାଇଛି, କିନ୍ତୁ ମଦ୍ୟପାନ ମାତ୍ରା ଓ ସଂଖ୍ୟାରେ ବୃଦ୍ଧି ଭାରତୀୟ ସଂସ୍କୃତିକୁ କ'ଣ କରୁଛି? ନଷ୍ଟ କରୁଛି। ପାଶ୍ଚାତ୍ୟ ସଭ୍ୟତାର ଅନୁକୂଳରେ ଭାରତୀୟ ସହରମାନଙ୍କରେ ମଦ୍ୟପାନ ନିମନ୍ତେ ନାଇଟ୍ କ୍ଲବ ଓ ବାର ମାନଙ୍କ ବ୍ୟବସ୍ଥା କରାଯାଇଛି। ଏହି ମଦ୍ୟପାନ ଭିତ୍ତିକ ଅନୁଷ୍ଠାନ ଗୁଡ଼ିକର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଇଭଳି ପରିସ୍ଥିତି ସମାଜରେ ଦାରିଦ୍ରତାକୁ ଆରମ୍ଭ କରିକି ସମସ୍ତ ବର୍ଗର ଲୋକମାନଙ୍କ ଉପରେ ଏହା କୁପ୍ରଭାବ ବିସ୍ତାର କରିଛି। ଓକେ, ତ ଏହା ଯୋଗୁଁ ଯେ କେବଳ ସେ ଦରିଦ୍ର ଗରିବ ଲୋକମାନେ ହିଁ ଏଫେକ୍ଟ ପଡୁଛି ସେୟା ନୁହେଁ, ଧନୀ ସବୁ ବର୍ଗର ଲୋକମାନଙ୍କ ପାଇଁ ମାନେ ଏଫେକ୍ଟ ପକେଇଥାଏ ଯେତେବେଳେ ଲୋକମାନେ ନିଶା ସେବନ କରିଥାନ୍ତି, ମଦପାନ କରିଥାନ୍ତି। ଏଇ ପରିସ୍ଥିତି ମନୁଷ୍ୟ ମହଲରେ ଉଦ୍ବେଗ ସୃଷ୍ଟି କରିଛି, ଯାହା ନିମନ୍ତେ ସେମାନେ ଏହାକୁ ରୋକିବା ପାଇଁ ଜନସ୍ୱାସ୍ଥ୍ୟ ଭିତ୍ତିକ ନିୟମ ପ୍ରଣୟନ କରିବା ପାଇଁ ସ୍ଥିର କରିଛନ୍ତି। ଏହା ସତ୍ୟ ଯେ ମଦ୍ୟପାନର ମାତ୍ରା ବୃଦ୍ଧି ହେବା ଫଳରେ ଏହାର ପ୍ରସ୍ତୁତି ଓ ବିକ୍ରୟ ମଧ୍ୟ ବୃଦ୍ଧି ପାଉଛି। ଯେହେତୁ ଲୋକ ଅଧିକା ପିଉଛନ୍ତି, ତାମାନେ କ'ଣ ହବ? ଅଧିକା ଡିମାଣ୍ଡ ରହୁଛି। ଅଧିକା ଡିମାଣ୍ଡ ହେଲେ ଅଧିକ କ'ଣ ହଉଛି? ପ୍ରିପେୟାର ହଉଛି ଅଧିକ। ସବୁ କମ୍ପାନୀ ସବୁ ଏଥିରେ ଇନଭେଷ୍ଟ କରୁଛନ୍ତି, କମ୍ପାନୀ ଅଧିକ ମଦ ବିକ୍ରି କରୁଛନ୍ତି। ଓକେ, ଗତ 3 ବର୍ଷ ମଧ୍ୟରେ ଦେଖାଯାଇଛି ଯେ ମଦ୍ୟର ବୃଦ୍ଧି ହାର ଶତକଡ଼ା କେତେ ଭାଗ? 8 ଭାଗ ବୃଦ୍ଧି ପାଇଛି। ସରକାରଙ୍କ ତଥ୍ୟ ଅନୁଯାୟୀ ଶତକଡ଼ା 21 ଭାଗ ପୁରୁଷ ଓ 2 ଭାଗ ମହିଳା ମଦ୍ୟପାନ କରନ୍ତି। ଓକେ, 21 ଭାଗ ମହିଳା ଓ 2 ଭାଗ ମହିଳା ମଦ୍ୟପାନ କରିଥାନ୍ତି। କିନ୍ତୁ ଏହି ମଦ୍ୟପାନକାରୀ ମାନଙ୍କ ସମଗ୍ର ସଂଖ୍ୟା ଏକ ପଞ୍ଚମାଂଶ ଅଂଶ ବା 14 ନିୟୁତ ମଦ୍ୟପାନକାରୀଙ୍କ ନିମନ୍ତେ ସହାୟତା ଆବଶ୍ୟକ ରହିଛି। ସିମ୍ପଲି ସେ କହୁଛନ୍ତି ଆମ ଯୋଉ ଟୋଟାଲ ଜନସଂଖ୍ୟାର 21 ଭାଗ ଲୋକ କଣ କରୁଛନ୍ତି? ମଦ ପିଉଛନ୍ତି, ଆଉ 2 ଭାଗ ମହିଳା ମଦ୍ୟପାନ କରୁଛନ୍ତି। ଏବଂ ଯେତିକି ଟୋଟାଲ ଏଇ ଯୋଉ ମଦ୍ୟପାନ କରୁଥିବା ଲୋକ ଅଛନ୍ତି, ଓକେ, ତାର ଏକ ପଞ୍ଚମାଂଶ, ଅର୍ଥାତ୍ ଟୋଟାଲ ଯେତିକି ମଦ ପିଆଳି ଅଛନ୍ତି ସେମାନଙ୍କ ଭିତରୁ ଏକ ପଞ୍ଚମାଂଶ କେତେ ନା 14 ନିୟୁତ ଲୋକ। ଓକେ, ସେମାନଙ୍କର ସହାୟତା ମଧ୍ୟ ଆବଶ୍ୟକତା ରହିଛି। ବିଶେଷଜ୍ଞମାନେ ମତ ପ୍ରକାଶ କରନ୍ତି ଯେ ଭାରତରେ ମଦ୍ୟପାନର କିସମ ଓ ପ୍ରକାରରେ ସର୍ବାଧିକ ପରିବର୍ତ୍ତନ ଘଟିଛି। ଏମାନଙ୍କ ମଧ୍ୟରେ ଯୁବକ ଅବସ୍ଥାର ମଦ୍ୟପାନ ଆରମ୍ଭ କରୁଥିବା ବ୍ୟକ୍ତିମାନଙ୍କ ହେଉଛନ୍ତି ମୁଖ୍ୟ। ଓକେ, ଯୋଉ ୟୁଥରୁ ହିଁ ସେମାନେ ଷ୍ଟାର୍ଟ କରିଦଉଛନ୍ତି ମଦ ପିଇବା। 21 ବର୍ଷରୁ କମ ମଦ୍ୟପାନକାରୀଙ୍କ ଯୁବକଙ୍କ ସଂଖ୍ୟା ଗତ 15 ବର୍ଷ ମଧ୍ୟରେ ଶତକଡ଼ା 2ରୁ ବୃଦ୍ଧି ପାଇ ଶତକଡ଼ା 14ରେ ପହଞ୍ଚି ଯାଇଛି। ତାମାନେ କଣ, ଆଗରୁ ମାତ୍ର ଟୋଟାଲ 2% ଲୋକ, ମାନେ ଯୋଉ ମଦ ଯେତିକି ପିଉଛନ୍ତି ସେଥିରୁ ମାତ୍ର 100 ଜଣରୁ 2 ଜଣ ହିଁ କେବଳ 15 ବର୍ଷ ତଳର ପିଲାମାନେ ପିଉଥିଲେ ମଦ। କିନ୍ତୁ ବର୍ତ୍ତମାନ 100ରେ 14 ଜଣ ଟୋଟାଲ କଣ, 100 ଜଣରେ 14 ଜଣ ଯୋଉ ଛୋଟ ପିଲା ଗୁଡା 15 ବର୍ଷ ତଳୁ, ମାନେ କେତେ ହବ, ଦଶମ ଶ୍ରେଣୀ ପଢୁଥିବେ, ତ ତା ତଳୁ ପିଲାମାନେ ହିଁ ମଦ ପିଇବାରେ ଲାଗି ଯାଇଛନ୍ତି। ଓକେ, ADIC ମାନଙ୍କ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରୁ ଜଣାଯାଇଛି ଯେ ଗତ 2 ଦଶନ୍ଧି ମଧ୍ୟରେ ମଦ୍ୟପାନକାରୀ ଏବଂ ସର୍ବନିମ୍ନ ବୟସ 19ରୁ 13 ବର୍ଷକୁ ହ୍ରାସ ପାଇଛି। ତ ଆଗରୁ କଣ ହଉଥିଲା, ମିନିମମ୍ 19 ବର୍ଷ ଉପର ପିଲାମାନେ ହିଁ, ମାନେ କଣ ଲୋକମାନେ ହିଁ ମଦ ପିଉଥିଲେ। କିନ୍ତୁ ବର୍ତ୍ତମାନ 13 ବର୍ଷ ହେଇଗଲା ପରେ ତାପରେ ଆସ୍ତେ ଆସ୍ତେ ଲୋକମାନେ କଣ କରୁଛନ୍ତି? ମଦ ପିଉଛନ୍ତି। ଏଇ ସଂସ୍ଥାର କହିବା ଅନୁଯାୟୀ ଆନ୍ତର୍ଜାତୀୟ ସ୍ତରର ମଦ୍ୟପାନ ଭିତ୍ତିକ ମନୋବୃତ୍ତି ଭାରତର ଯୁବକମାନଙ୍କୁ ମଦ୍ୟପାନ ନିମନ୍ତେ ଅଧିକ ଭାବରେ ପ୍ରବର୍ତ୍ତାଇଛି। ଯୋଉ ଫରେନ୍ କଲଚର ରହିଛି ନା, ତ ସେଇ ଅନୁସାରେ ଲୋକମାନେ ଅନୁପ୍ରାଣିତ ହବାରେ ଲାଗିଛନ୍ତି। ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ମହିଳା ଓ ଯୁବକମାନଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ନିମନ୍ତେ ଆକର୍ଷଣୀୟ ସ୍ୱାଦ ଭିତ୍ତିକ ମଦ୍ୟ ପ୍ରସ୍ତୁତ କରୁଛନ୍ତି, ଯେପରିକି ମହିଳାମାନେ ବି ପସନ୍ଦ କରିବେ ଏବଂ ଛୋଟ ଛୋଟ ପିଲାମାନେ ବା ଯୁବକମାନେ ପସନ୍ଦ କରିବେ, ସେଇଥିପାଇଁ ମଧ୍ୟ ସେମାନେ ବିଭିନ୍ନ ଟେଷ୍ଟ ବାଲା ମଦ ପ୍ରସ୍ତୁତ କରୁଛନ୍ତି।
ଏଥିସହିତ ମଦ୍ୟ ପ୍ରସ୍ତୁତକାରୀ ବହୁରାଷ୍ଟ୍ରୀୟ କମ୍ପାନୀମାନେ ମଧ୍ୟ ଭାରତକୁ ସେମାନଙ୍କର ମୁଖ୍ୟ ବଜାର ଭାବରେ ପ୍ରତିଷ୍ଠା କରୁଛନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ତାଙ୍କର ପୁରାପୁରି ସବୁ ବହୁ ରାଷ୍ଟ୍ରରେ କମ୍ପାନୀ ଖୋଲା ହେଇଥିବ, ମାନେ ବହୁତ ଅନେକ ଦେଶରେ, କେବଳ ଗୋଟେ ଦେଶରେ ତାଙ୍କର ପୁରାପୁରି ସେଲ୍ ଚାଲୁନଥିବ। ଓକେ, ତ ପ୍ରଡକ୍ସନ ସେଲ୍ ସବୁ ବିଭିନ୍ନ ଦେଶରେ ସେମାନେ କରୁଛନ୍ତି। ସେଇଭଳି ବଡ଼ ବଡ଼ କମ୍ପାନୀ ମାନେ କ'ଣ ଅଛି, ଭାରତକୁ ଗୋଟେ ମୁଖ୍ୟ ବଜାର ଭାବେ ଭାବିଛନ୍ତି, ଭଲ ପ୍ରଫିଟେବଲ ବିଜନେସ୍ କରୁଛନ୍ତି, ତେଣୁ ଏଠି ବେଶୀ ଇଣ୍ଟରେଷ୍ଟେଡ ଦେଖାଉଛନ୍ତି। ମାତ୍ରାଧିକ ମଦ୍ୟପାନ କରିବା ଫଳରେ ଶରୀରର ଅଦ୍ଭୁତପୂର୍ବ କ୍ଷତି କରିବା ସହିତ ମୃତ୍ୟୁର ବାହକ ସାଜିଥାଏ। ଭାରତରେ ଜାତୀୟ ସ୍ତରରେ ଏକ ମଦ୍ୟଭିତ୍ତିକ ନୀତି ନିମନ୍ତେ ଆବଶ୍ୟକ ସ୍ୱାସ୍ଥ୍ୟଭିତ୍ତିକ ମଦ୍ୟପାନୀୟ ଜନିତ ସାମାଜିକ ତଥା ଅର୍ଥନୈତିକ ପ୍ରଭାବ ଭିତ୍ତିକ ଗବେଷଣାର ଅଭାବ। ପ୍ରଥମ କଥା ହେଲା କି ତ ଭାରତରେ ଯୋଉ ମଦ ପାଇଁ ଯୋଉ ପ୍ରସ୍ତୁତି ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଅର୍ଥାତ୍ ଆମର ଯୋଉ ସ୍ୱାସ୍ଥ୍ୟ ରିଲେଟେଡ ଆମ ଏରିଆ ଅନୁସାରେ ସେମିତି କିଛି ରିସର୍ଚ୍ଚ କରାଯାଇ ନାହିଁ ଯେ ମଦ୍ୟପାନରେ କେତେ ସାମାଜିକ ଅର୍ଥନୈତିକ କ୍ଷତି ହେଉଛି, ତାକୁ କେମିତି ଅଟକାଯାଇପାରିବ, ସେ ରିଲେଟେଡ ରିସର୍ଚ୍ଚ କରୁନାହାନ୍ତି। ପୁନଶ୍ଚ ଜଣାଯାଇଛି ଯେ ମାତ୍ରାଧିକ ମଦ୍ୟପମାନଙ୍କ ମଧ୍ୟରୁ 1/5 ଡାକ୍ତରଖାନା ପ୍ରବେଶ କରୁଥିବା ସ୍ଥଳେ ଶତକଡ଼ା 18 ଭାଗ ଲୋକ ମାନସିକ ସନ୍ତୁଳନ ହରାଇଥାନ୍ତି। ଓକେ, ତ କିଛି ଲୋକ କଣ ହଉଛନ୍ତି ନା ଡାକ୍ତରଖାନା ଯାଉଛନ୍ତି, ଚିକିତ୍ସା କରାଉଛନ୍ତି ନିଜର, କିନ୍ତୁ ବହୁତ ଜଣଙ୍କ ମାନସିକ ସନ୍ତୁଳନ ମଧ୍ୟ ହରାଇ ଦେଇଥାନ୍ତି। ଓକେ, ଶତକଡ଼ା 20 ଭାଗ ମସ୍ତିଷ୍କ ଜନିତ ରୋଗରେ ଶିକାର ହେଇଯାଇଥାନ୍ତି। ଓକେ, ମାଇଣ୍ଡ ଫାଇଣ୍ଡ କାମ ଦିଏନି। ନିଶାମୁକ୍ତ ଅବସ୍ଥାରେ ଭୟଙ୍କର ଦୁର୍ଘଟଣା ମଧ୍ୟ, ଆକ୍ସିଡେଣ୍ଟ, ରୋଡ ଆକ୍ସିଡେଣ୍ଟ ତ ଦେଖିଥିବ, ମଦ ପିଇକି ବହୁତ ଗୁଡା ହୁଏ। ଦରିଦ୍ର ଓ ଦିନ ମଜୁରିଆ ଶ୍ରେଣୀର ଲୋକମାନେ ମଦ୍ୟପାନ ନିମନ୍ତେ ନିଜ ରୋଜଗାରର ସମସ୍ତ ଅର୍ଥକୁ ବ୍ୟୟ କରିବା ସଙ୍ଗେ ସଙ୍ଗେ ଧାର କରଜ କରିକି ମଧ୍ୟ ସେମାନେ କଣ କରନ୍ତି, ମଦ ପିଅନ୍ତି। ଯାହା ରୋଜଗାର କଲେ ଆଜି 200 500 ଯାହା ରୋଜଗାର କଲେ ସେଇଟା ମଦ ପିଇକି ଉଡେଇ ଦେଲେ, ଯାହାଫଳରେ କି ତାଙ୍କ ପରିବାର ସମ୍ଭାଳି ପାରନ୍ତି ନାହିଁ, ପ୍ଲସ୍ କରଜ କରନ୍ତି, ଯାହାଫଳରେ ତାଙ୍କର ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କର କଣ ହେଇଯାଏ, ଦୁର୍ବଳ ହେଇଯାଆନ୍ତି। ଏକ ସର୍ବେକ୍ଷଣରୁ ଜଣାଯାଇଛି ବାଙ୍ଗାଲୋର, କର୍ଣ୍ଣାଟକ ଆଦି ସହରାଞ୍ଚଳର ଲୋକ ପ୍ରାୟ 28,500 ମଦ୍ୟପମାନଙ୍କର ମଦ୍ୟପାନ ଖର୍ଚ୍ଚ ସେମାନଙ୍କର ହାରାହାରି ମାସିକ ଆୟ ଠାରୁ ଅଧିକା ହେଇଯାଏ। ତାମାନେ ଯଦି ଦେଖିବା ଏଇ ଯୋଉ ସହର ଗୁଡାକରେ ନା 28,500 ମଦ୍ୟପ ମାନଙ୍କର ମାନେ ଯୋଉ ମଦପାନର ଯାହା ଯେତିକି ଖର୍ଚ୍ଚ ହଉଛି ଟୋଟାଲ ମାସରେ ଯେତିକି ମଦ ପିଉଛନ୍ତି ସେତିକି ସେମାନେ ଇନକମ ହିଁ କରୁନାହାନ୍ତି। ମାନେ ଇନକମ ଠୁ ବି ଅଧିକା ସେମାନେ ମଦ ପିଇକି ଉଡେଇ ଦଉଛନ୍ତି, ଲୋନ ଆଣିକି, ବାକି ଆଣିକି, ଓକେ, ଜମି ବିକିକି ଯାହା ବି ହଉ। ଭାରତୀୟ ସମ୍ବିଧାନରେ ମଧ୍ୟଭିତ୍ତିକ ନିୟମ ପ୍ରସ୍ତୁତି କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଓକେ, ତ ଆମ ରାଜ୍ୟରେ ଦେଖିଥିବ ଯଦି ପଲିଟିକାଲ ସାଇନ୍ସ ପଢିଥିବ, ତ କିଛି ନିୟମ ରହିଛି କି କଣ ନା କେନ୍ଦ୍ର ପ୍ରସ୍ତୁତ କରିପାରିବ, କିଛି ନିୟମ ରାଜ୍ୟ ହାତରେ ଅଛି। ଆଉ ଏଇ ଯୋଉ ମଦ ରିଲେଟେଡ ମ୍ୟାଟର ଗୁଡାକ ରାଜ୍ୟ ପାଖରେ ପାୱାର ଅଛି। ସେଥିପାଇଁ ଦେଖିବା ଯଦି ବିହାର, ଗୁଜୁରାଟ କିଛି ରାଜ୍ୟ ଅଛି ଯୋଉଥିରେ କି ମଦ ପୁରାପୁରି ବ୍ୟାନ୍ କରାଯାଇଛି, ତ ଆମ ଓଡିଶା ବା ଅନ୍ୟ କିଛି ରାଜ୍ୟରେ ସେ ସବୁ କଣ ଅଛି, ମଦ ପୁରାପୁରି ଏଲାଉ କରାଯାଉଛି। ଓକେ, ଆଉ ଓଡିଶାରେ ତ ପ୍ରାଇଜ ବି ଦିଆଯାଉଛି ମଦ ଭଲ ବିକିଲେ। ଓକେ, ତ ମଧ୍ୟଭିତ୍ତିକ ନିୟମ ପ୍ରସ୍ତୁତି କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ କ୍ଷମତା ପ୍ରଦାନ କରାଯାଉଛି। ମଧ୍ୟରୁ ଅଧିକ ଅଧିକ ରାଜସ୍ୱ ଆସୁଥିବାରୁ ରାଜ୍ୟଗୁଡ଼ିକ ଏଥି ନିମନ୍ତେ ପ୍ରାୟତଃ ନଜର ଦେଇଥାନ୍ତି। ଏଥିସହିତ ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମାଲିକମାନେ ବିଭିନ୍ନ ବାଟରେ ସରକାର ଉପରେ ମଧ୍ୟ ପ୍ରେସର ପକେଇଥାନ୍ତି, ସରକାରଙ୍କୁ ପଇସା ପତ୍ର ଦେଇଥାନ୍ତି, ଯାହାଫଳରେ କି ସେମାନେ କେବେ ବ୍ୟାନ୍ କରନ୍ତି। ଅନେକ ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ବେରୋଜଗାରୀ ଯୁବକ ଯୁବତୀ ମାନଙ୍କୁ ମଦ୍ୟର ପ୍ରଚ୍ଛନ୍ନ ପ୍ରଚାରରେ ନିୟୋଜନ କରୁଛନ୍ତି। ବଡ ବଡ ତ ଦେଖିବା ଆମେ ଯୁବକ ଯୁବତୀ ତ ଛାଡ, ବଡ ବଡ ଫିଲ୍ମ ଷ୍ଟାର ମାନେ ମଧ୍ୟ ଆଡଭର୍ଟାଇଜ କରୁଛନ୍ତି, କାରଣ ଏହାକୁ ସରକାରଙ୍କ ତରଫରୁ ଗଣମାଧ୍ୟମରେ ନିଷେଧ କରାଯାଇଛି। ଓକେ, ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ପାନୀୟ ଜଳ, ଫଳ ରସ ପ୍ରସ୍ତୁତ କରନ୍ତି, ଯୋଉଟା କି ସରକାରରେ ଆମର ଏଡ୍ ଲଗାଯାଇ ପାରିବନି। କଣ ଅଛି ନା ଟୋଟାଲ କେହି ମଧ୍ୟ ମଦର ମାନେ ନିଶା ଜିନିଷର ତମେ ଆଡଭର୍ଟାଇଜ କରାଯାଇ ପାରିବନି। ତ ସେମାନେ ଚାଲାକି କରୁଛନ୍ତି, କଣ କରୁଛନ୍ତି ନା ସେଇ ନାଁରେ ଗୋଟେ ପାଣି ବୋତଲ ବନେଇ ଦଉଛନ୍ତି। ମଦ ବାଲା ମାନେ କଣ କରୁଛନ୍ତି, ଯୋଉ ସେଇ ନାଁରେ ପାଣି ବିକୁଛନ୍ତି ବୋଲି ସେମାନେ ଆଡଭର୍ଟାଇଜ କରନ୍ତି। ଆକ୍ଚୁଆଲି ସେମାନେ ପାଣି ଜାଗାରେ କଣ କରୁଛନ୍ତି, ଓରିଜିନାଲ ଦୋକାନରେ ଯିବ, ସେଇ ନାଁରେ କଣ ଥିବ, ମଦ ବିକା ହଉଥିବ। ଓକେ, ଏଇଭଳିଆ ସବୁ ମାନେ ଏଇଟା ସବୁ ଇନଡାଇରେକ୍ଟଲି ଆଡଭର୍ଟାଇଜ କରୁଛନ୍ତି। ଓକେ, ତ ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ପାନୀୟ ଜଳ ଓ ଫଳ ରସ ପ୍ରସ୍ତୁତ କରୁଛନ୍ତି। ଓକେ, ସେଇଟାର ଆଡଭର୍ଟାଇଜ କରୁଛନ୍ତି ହେଲା, କିନ୍ତୁ ଓରିଜିନାଲ ଯିଏ ବୁଝିବା ଲୋକ ସିଏ ବୁଝିଯିବ ଯେ କଣ ଅଛି, ମଦର ଆଡଭର୍ଟାଇଜ ହଉଛି, ଇନଡାଇରେକ୍ଟଲି ମାର୍କେଟିଂ କରୁଛନ୍ତି। ଏଥିସହିତ ଚଳଚ୍ଚିତ୍ରର ଅଭିନେତା ଅଭିନେତ୍ରୀ ମାନଙ୍କୁ ବିଜ୍ଞାପନରେ ଆକୃଷ୍ଟ ହୋଇ ଦେଶର ଯୁବପିଢି ମାନେ ମଦ୍ୟ ପ୍ରତି ଉତ୍ସାହିତ ହେଉଛନ୍ତି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଭାରତୀୟ ମହିଳାମାନେ ମଧ୍ୟ ମଦ୍ୟପାନର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାଯାଇଛି, କର୍ଣ୍ଣାଟକର ଦକ୍ଷିଣ ଭାଗରେ ଯୁବତୀମାନେ ଯୁବକମାନଙ୍କ ସହିତ ସମାନ ପରିମାଣରେ ମଦ୍ୟପାନ କରୁଛନ୍ତି। ଅର୍ଥାତ୍ ମାନେ ଯେତିକି ଝିଅମାନେ ପିଉଛନ୍ତି, ସେତିକି ପୁଅମାନେ ପିଉଛନ୍ତି, ପୁରା 50-50% ତାଙ୍କେ ପୁରାପୁରି ପିଆ ପିଇ କରୁଛନ୍ତି। ଭାରତରେ କ୍ରମବର୍ଦ୍ଧମାନ ମଦ୍ୟପାନ ମାତ୍ରା ସ୍ୱାସ୍ଥ୍ୟଭିତ୍ତିକ ଶରୀରର ଆଶଙ୍କା ସୃଷ୍ଟି କରିଛି। ଭାରତରେ ସମସ୍ତ ମଦ୍ୟପାନକାରୀଙ୍କ ମାନଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ତୀବ୍ର ମାତ୍ରାଧିକ ମଦ୍ୟପାନର ଶିକାର ହୋଇଥାନ୍ତି, ଯୋଉଟାକି ଷ୍ଟାର୍ଟିଂରେ ଆମେ ପଢିଥିଲେ, ମାନେ ଯେତିକି ଲିମିଟ ବାହାରୁ ଅଧିକା ଲୋକ ପିଇଥାନ୍ତି। ଓକେ, ଅନ୍ୟ ଦେଶ ଗୁଡାରେ କଣ ଅଛି ନା ଲିମିଟରେ ପିଅନ୍ତି, କିନ୍ତୁ ଭାରତରେ ଯଦି ଆମେ ଦେଖିବା, ଅଧାରୁ ଅଧିକ ଲୋକ ତାଙ୍କ ଯେତିକି ଲିମିଟ ଡେଲି ପିଇ ପାରିବେ ତାଠୁ ଅଧିକା ପିଇଥାନ୍ତି, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟଗତ ହାନି ହେଇଥାଏ। ଓକେ, ଶରୀରରେ ଟକ୍ସିନର ମାତ୍ରା ବୃଦ୍ଧି ପାଏ, ବିଷର ମାତ୍ରା ବୃଦ୍ଧି ପାଏ। ଭାରତରେ ପ୍ରସ୍ତୁତ ମଦ୍ୟପମାନଙ୍କ ଶତକଡ଼ା 95 ଭାଗ ରହୁଛି କଣ ଅଛି? ସ୍ପିରିଟ ରହୁଛି। ଓକେ, ଯେତିକି ଭାରତରେ ମଦ ହଉଛି ସେଥିରେ 95 ଭାଗ ସ୍ପିରିଟ ରହୁଛି, ଯୋଉଟା କି ଦେହକୁ ପାଇଁ ବହୁତ କ୍ଷତିକାରକ। ଭାରତରେ ମଦ୍ୟପାନକୁ ପ୍ରତିରୋଧ କରିବା ନିମନ୍ତେ ଉତ୍ପାଦନ ଆଇନ ପ୍ରଣୟନ କରିବା ସମ୍ଭବପର ହୋଇପାରିନି। ଓକେ, କୋଉ ଭଳିଆ ମଦ ପ୍ରସ୍ତୁତ କରାଯିବ, ସେଇ ମଦରେ ଏଇଆ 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 ରହିବା ଦରକାର, ସେଇଭଳିଆ ଗୋଟେ ପ୍ରଡକ୍ସନ ନିୟମ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ହେଇପାରି ନାହିଁ। ଏହାର କାରଣ ହେଉଛି ଯେ ଅନିୟମିତତା ବା ଚୋରା ଭାବରେ ସ୍ଥାନୀୟ ମଦ୍ୟ ପ୍ରସ୍ତୁତି ତଥା ମଦ୍ୟର ଚୋରା ଚାଲାଣ। ଆଉ ଯାହା ବି ହେଇଛି, ଲୋକମାନେ ଭାରତରେ ଅଧିକାଂଶରୁ ଅଧିକ କଣ ହଉଛି ନା ଦେଶୀ ମଦ ବିକ୍ରି ହଉଛି, ଚୋରା ମଦ ବିକ୍ରି ହଉଛି। ଓକେ, ଅଫିସିଆଲି ଟ୍ୟାକ୍ସ ଦେଇକି ଯେତିକି ମଦ ବିକ୍ରି ହଉନି, ତାଠୁ ଅଧିକା ମଦ ବେଆଇନ ଭାବରେ ମଦ ବିକ୍ରି ହଉଛି, କାରଣ ସରକାରକୁ ଟ୍ୟାକ୍ସ ଦେବାକୁ ପଡିବ। ସେଇ ଚକରେ ଲୋକମାନେ ସବୁ ବ୍ଲାକରେ ବିକ୍ରି କରୁଛନ୍ତି। WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମତ ଅନୁଯାୟୀ କେତେକ ସ୍ଥଳରେ ମଜୁରୀ ଆକାରରେ ଟଙ୍କା ବଦଳରେ ମଧ୍ୟ ମଦ୍ୟ ପ୍ରଦାନ କରାଯାଇଥାଏ। କିଛି କିଛି ଜାଗାରେ ଟଙ୍କା ଜାଗାରେ ମଦ ପିଇବାକୁ ଦିଆଯାଇଥାଏ। ତାପରେ ଯଦି ଆମେ ଦେଖିବା, ଏଠି କିଛି ଲୋକମାନଙ୍କର କିଛି ଧାରଣା ରହିଛି, ଯେମିତିକି ବିୟର ଏକ ମଦ୍ୟ ନୁହେଁ। ଓକେ, ଲୋକମାନଙ୍କର ଧାରଣା ରହିଛି ଯେ ବିୟରଟା ମଦ ନୁହେଁ, ବିୟର ଗୋଟେ କଣ ଫଳ ରସ। ଓକେ, ଏଇଭଳିଆ ଧାରଣା ରହିଛି, ଶୁଣିଥିବ ତମେମାନେ ମଧ୍ୟ। ଓକେ, ତ ଏହା କଟୁ ମଧ୍ୟ ନୁହେଁ, ଏହା ଠିକ ନୁହେଁ, କିନ୍ତୁ ଆକ୍ଚୁଆଲି ଏଇଟା ଏଇ କଥାଟି ସତ ନୁହେଁ। କାରଣ ମଦ ଯଦି ଅନ୍ୟ ମଦ ତୁଳନା ନା ବିୟର ବେଶୀ ଆଲକୋହଲ ଥାଏ, ବେଶୀ ଭାଗ ଆଲକୋହଲ ରହିଲେ କଣ ହବ? ବେଶୀ ହାନିକାରକ। ତ ମଦ୍ୟପାନ କରିବା ଯଦି ବାରମ୍ବାର ଯଦି ଆମେ ବିୟର ପିଉଛେ ନା, ତ ମଦ୍ୟପାନ ଭଳି ଇଏ ମଧ୍ୟ କ୍ଷତିକାରକ। ଆଉ ପୁଣି ରିସର୍ଚ୍ଚ କଣ କହୁଛି ନା ଗୋଟେ 12 ଆଉନ୍ସ, ଓକେ, ଆଉନ୍ସ ହେଲା ଯେମିତିକି ଆମେ ଲିଟର ମିଲିଲିଟର ଅଛି ସେଇଭଳିଆ ଗୋଟେ ଏକକ ହେଲା। ତ 12 ଆଉନ୍ସ ବିୟର ପିଇବା ଯାହା ଯେତିକି କ୍ଷତି ପହଞ୍ଚଉଛି, ତାର ଯଦି ଆମେ 5 ଆଉନ୍ସ ଯଦି ମଦ ପିଉଛେ ନା, ତା ସହିତ ସମାନ। ଓକେ, 12 ଆଉନ୍ସ ବିୟର ପିଇବା ଯାହା, 5 ଆଉନ୍ସ ମଦ ପିଇବା ତ ଇଏ ବି କ୍ଷତିକାରକ ହେଲା। ତ ତେଣୁ ଏଇଟା ଯେ ଫଳରସ ବୋଲି ଭାବିକି ଯୋଉମାନେ ପିଉଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ ଭୁଲ। ମୁଁ ମଦ୍ୟପ ନୁହେଁ, କାରଣ ମୁଁ ପ୍ରତିଦିନ ମଦ୍ୟପାନ କରେ ନାହିଁ। ଆଉ କିଛି ଲୋକଙ୍କର ଏଇଭଳିଆ କଥା ରୁହେ କି ମୁଁ ତ ଯେହେତୁ ରେଗୁଲାରଲି ମଦ ପିଉନି, ତେଣୁ ମୁଁ ଗୋଟେ ମଦୁଆ ନୁହେଁ। ତ ଇଏ ମଧ୍ୟ ଭୁଲ। ତମେ ଡେଲି ପିଅ, ନହେଲେ ଛାଡ଼ି ଛାଡ଼ି ପିଅ, ଯାହା ପିଉଛ ପିଅ। ଓକେ, ତ ତା ଦ୍ୱାରା ତମ ଦେହ ଖରାପ ହବାଟା ହବ। ନିଶାସକ୍ତତାର ଜଣଙ୍କର ପିଇବାର ମାତ୍ରା ଓ ସମୟର କୌଣସି ଅର୍ଥ ନଥାଏ। ମଦ ପିଇଲା ମାନେ କ୍ଷତି ହବ। ଓକେ, କାରଣ ମଦ୍ୟପାନର ପ୍ରଭାବ ସମାନ ରହିଥାଏ। ତମେ ଆଜି ପିଇଲ, କାଲି ପିଇଲ, ତ ସେଇଟା କଣ ହବ? ବେଶୀ ରେଗୁଲାରଲି ପିଇଲେ ଜଲ୍ଦି ଖରାପ ହବ, କିନ୍ତୁ ତା ମାନେ ନୁହେଁ ଯେ ତମେ ଛାଡ଼ି ଛାଡ଼ି ପିଇଲେ ବଞ୍ଚିଯିବ, ସେଇଆ ନୁହେଁ, ଦେହ ତ ଖରାପ ହିଁ ହବ। ଡ୍ରଗ୍ସ ଭଳି ମଦ୍ୟପାନ କରିବା ଏକ ନିଶାସକ୍ତ ନୁହେଁ। ଆଉ କିଛି ଲୋକମାନଙ୍କ ଧାରଣା ରହିଛି ଯେ ଡ୍ରଗ୍ସ ଭଳି ନା ଡ୍ରଗ୍ସଟା ଗୋଟେ ବଡ ଜିନିଷ, ମଦଟା ସେମିତି କିଛି ନା ମାମୁଲି ଜିନିଷ, ସେମିତି କିଛି ବଡ ନିଶା ନାହିଁ ବୋଲି ଲୋକମାନେ କୁହନ୍ତି। କିନ୍ତୁ ଏହା ସତ୍ୟ ନୁହେଁ, କାରଣ ଡ୍ରଗ୍ସ ଭଳି ମଦ୍ୟପାନ ମଧ୍ୟ ଶରୀରର କଣ କରେ ନା ମସ୍ତିଷ୍କ, ମାନସିକ ଅବସ୍ଥା ଆଉ ଯୋଉ ଆମର ଯୋଉ ଲିଭର ରହିଛି ନା, ତାର କ୍ଷତି ପହଞ୍ଚେଇଥାଏ। ମୁଁ ଜଣେ ଧନୀ ବ୍ୟକ୍ତି, ମଦ୍ୟପାନ ହେଉଛି ମୋର ସଉକ। ଆଉ କିଛି ଲୋକ ମାନନ୍ତି ଯେହେତୁ ଗୋଟେ ଷ୍ଟାଟସର ସିମ୍ବଲ ବୋଲି ଭାବନ୍ତି, ମଦ ପିଇବାଟା ଗୋଟେ ଷ୍ଟାଟସର ସିମ୍ବଲ ବୋଲି ଭାବନ୍ତି। ଲୋକ ନିଜକୁ ଗୋଟେ ଧନୀ ଦେଖେଇବା ପାଇଁ, ଫିଲ୍ମ ଗୁଡ଼ିକରେ ମଧ୍ୟ ଦେଖିଥିବେ, ଧନୀ ଦେଖେଇବା ପାଇଁ ଲୋକମାନେ କଣ କରନ୍ତି ନା ମଦକୁ ଗୋଟେ ଆପଣେଇ ନେଇଥାନ୍ତି। ମଦ୍ୟପାନ ଜନିତ କ୍ଷତି ଯେ ଧନୀ ମାନଙ୍କୁ ହବନି, କେବଳ ଗରିବ ମାନଙ୍କୁ ହବ, ସେମିତି ବି ହେଲା। ସେ ମଦ କେବେ ହେଲେ ଧନୀ ଗରିବ ଦେଖେ ନାହିଁ, ସମସ୍ତଙ୍କୁ ସମାନ ଭାବରେ ଏଫେକ୍ଟ କରିବ। ଯଦି ସଉକରେ ଦାମୀ କମ୍ପାନୀର ମଦ୍ୟପାନ କରିବା ଦ୍ୱାରା ନିଶାସକ୍ତ ଜନିତ ସମସ୍ତ କ୍ଷତି ଘଟିଥାଏ, ଯାହାକି ଦରିଦ୍ର ବ୍ୟକ୍ତିମାନଙ୍କ ଦ୍ୱାରା ପାନ କରାଯାଉଥିବା ନିମ୍ନମାନର ମଦ୍ୟ ସହିତ ମଧ୍ୟ ସମାନ। ଓକେ, ତ ଇଏ ଥିଲା ପ୍ରଥମ କ୍ୱେଶ୍ଚନଟି, ଆଶା କରୁଛି ବୁଝିପାରିଥିବ। ଓକେ, ସମସ୍ତେ ୟାକୁ କିଛି ପରିମାଣରେ ନୋଟ୍ କରିପାରିବ, ୟାକୁ ବୁଝିକି ତମେ ନିଜେ ମଧ୍ୟ ଏକ୍ଜାମରେ ଲେଖିପାରିବ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି। ତା ବାଦ ତମେ ଟେଲିଗ୍ରାମ ଆପ୍ରେ ଯାଇକି ଆପ୍ରେ ଯାଇକି ସେଥିରେ LRG classes search କର ଆଉ LRG classes for college student ନାମକ ଗ୍ରୁପରେ ଜଏନ୍ ହେଇଯାଅ। Thank you.